ଦର୍ଶକ ବନ୍ଧୁ, ଆଜିର ଏ ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ଦୀର୍ଘ ଦିନ ଧରି ଆମକୁ ଉତ୍ସାହିତ କରିଚାଲିଛନ୍ତି। ଆପଣଙ୍କର ସ୍ନେହ, ଶ୍ରଦ୍ଧା ଏବଂ ସଦିଚ୍ଛାକୁ ପାଥେୟ କରି ଆମେ ଆଗକୁ ଆଗକୁ ବଢ଼ି ଚାଲିଛୁ। ଦିନକୁ ଦିନ ଆମର ସବସ୍କ୍ରାଇବର ସଂଖ୍ୟା ବଢ଼ିବାରେ ଲାଗିଛି। ଆପଣମାନେ ଏମିତି ଆମକୁ ଉତ୍ସାହିତ କରି ଚାଲିଥାନ୍ତୁ। ଆଜି ଆମେ ସେଇ ରାମାୟଣର କଥା, ଭଗବାନ ରାମ ଆଉ କୃଷ୍ଣଙ୍କର କଥା କହିବା, ଯେଉଁ କଥାକୁ ଜଗତଗୁରୁ ସ୍ୱାମୀ ଶ୍ରୀ ରାମଭଦ୍ରାଚାର୍ଯ୍ୟଜୀ ମହାରାଜ, ପଦ୍ମବିଭୂଷଣ, ତୁଳସୀ ପୀଠର ଅଧୀଶ୍ୱର, ପଦ୍ମବିଭୂଷିତ, ଜ୍ଞାନପୀଠ ପୁରସ୍କାର ବିଜେତା ଏବଂ ଆମ ସମସ୍ତଙ୍କର ଅତି ପ୍ରିୟ ଏବଂ ସମସ୍ତଙ୍କର ନମସ୍ୟ ଶ୍ରୀ ଜଗତଗୁରୁଜୀଙ୍କ ପାଦରେ ପ୍ରଥମେ ନମରାଘବାୟ। ଆମେ କହୁଛୁ କଥା ସେହି ସମୟରେ ଯେତେବେଳେ ଗୁରୁଜୀ ଲଣ୍ଡନ ଗସ୍ତରେ ଥାଆନ୍ତି। ଲଣ୍ଡନ ଗସ୍ତ ସମୟରେ ଗୁରୁଜୀଙ୍କି ସେଠିକାର ଅଧିବାସୀମାନେ, ସେଠିକାର ଉଦ୍ୟୋକ୍ତାମାନେ, ସେଇ ସ୍ଥାନର ଯେଉଁମାନେ ଏହି କାର୍ଯ୍ୟକ୍ରମ ଆୟୋଜନ କରୁଥିଲେ, ଆୟୋଜକମାନେ ଯେତେବେଳେ କହିଲେ, ଗୁରୁଜୀ, ବିବେକାନନ୍ଦଜୀ ଜିରୋରୁ କଥା ଆରମ୍ଭ କରିଥିଲେ, ଆପଣ କେଉଁଠୁ କଥା ଆରମ୍ଭ କରିବେ? ବିବେକାନନ୍ଦଜୀ ଗୋଟିଏ ଦିନ କଥା ରଖିଥିଲେ, କିଛି ସମୟ ପାଇଁ ରଖିଥିଲେ। ଗୁରୁଜୀ ତତ୍କ୍ଷଣାତ୍ ସେମାନଙ୍କୁ ଉତ୍ତର ଦେଇଥିଲେ, ବିବେକାନନ୍ଦଜୀ ଭଲେ ହିଁ ଜିରୋରୁ କଥା ଆରମ୍ଭ କରିଥିଲେ, ମୁଁ ତ ଆଜି ହିରୋରୁ କଥା ଆରମ୍ଭ କରିବି ଏବଂ ଆପଣମାନେ ଯଦି ମୋତେ ସହଯୋଗ କରିବେ, ଆପଣମାନେ ମୋତେ ଯଦି ସମୟ ଦେବେ, ତାହେଲେ ମୁଁ ସେ ଗୋଟିଏ ପ୍ରସଙ୍ଗ ଜିରୋର ଉପରେ ଯେତେବେଳେ କହୁଛନ୍ତି, ମୁଁ ହିରୋ ଉପରେ କହିବି, 50ଟା ବ୍ୟାଖ୍ୟା କରିବି। 50 ଦିନ ମୋତେ ଦରକାର, ସେଥିପାଇଁ ଦିନକୁ ଗୋଟିଏ ବ୍ୟାଖ୍ୟା କରିବି। ସମସ୍ତଙ୍କର ସେଥିରେ ହଁ ଥିଲା, ସମ୍ମତି ଥିଲା। ଗୁରୁଜୀ କଥା ଆରମ୍ଭ କରିଥିଲେ ଏବଂ ସେ କଥା 50ଟି ବ୍ୟାଖ୍ୟାରେ ହିରୋକୁ ସେ କହୁଛନ୍ତି, ହିରୋ କହିଲେ ଚାରିଟି ଅକ୍ଷର ସମ୍ମିଶ୍ରଣ, HEROକୁ ଆମେ ଇଂରାଜୀରେ କହୁ ହିରୋ। ସେ କହୁଛନ୍ତି, ଯଦି ହିରୋ କିଏ, ତାଙ୍କଠୁ ବଡ଼ ବଡ଼ି ବଡ଼ ହିରୋ କେହି ନାହାନ୍ତି, ଯିଏ ହେଉଛନ୍ତି ଭଗବାନ ରାମ, ଯିଏ ହେଉଛନ୍ତି ଭଗବାନ କୃଷ୍ଣ। କାହିଁକି ସେ କଥା କହୁଛନ୍ତି, ତାକୁ ମଧ୍ୟ ସେ ପ୍ରମାଣିତ କରିଛନ୍ତି। ସେ କହୁଛନ୍ତି, ହିରୋ ଆରମ୍ଭ ହେଉଛି ଏଚ୍ରୁ। ସେ ଏଚ୍ର ଏଚ୍ ଷ୍ଟାଣ୍ଡସ୍ ଫର୍, ସେ କହୁଛନ୍ତି ଯେ ରାମଜୀଙ୍କ ଭଳିଆ ହ୍ୟାଣ୍ଡସମ୍, ଅତି ସୁନ୍ଦର ଏ ବିଶ୍ୱରେ କେହି ନାହାନ୍ତି। ଯଦି ଆମେ କଥା କରିବା, ଯଦି ଆମେ ମନନ କରିବା, ଯଦି ଆମେ ଚିନ୍ତନ କରିବା, ଯଦି ଆମେ ଭଜନ କରିବା, ଯଦି ଆମେ ତାଙ୍କରି କଥା ଗାୟନ କରିବା, ତାହେଲେ ସେଇ ହ୍ୟାଣ୍ଡସମ୍, ସବୁଠୁ ଯେ ସୁନ୍ଦର, ବିଶ୍ୱର ସବୁଠାରୁ ସୁନ୍ଦର ବ୍ୟକ୍ତିର କଥା ଆରମ୍ଭ କରିବା, ବିଶ୍ୱର ସବୁଠାରୁ ହ୍ୟାଣ୍ଡସମ୍ ବ୍ୟକ୍ତିର କଥା ଆରମ୍ଭ କରିବା। ସେ କହିଲେ, ମୁଁ ଏଚ୍ରୁ ଆରମ୍ଭ କରିବି। H stands for handsome. Handsome ହେଉଛନ୍ତି ମୋର ଭଗବାନ ରାମ, ହ୍ୟାଣ୍ଡସମ୍ ହେଉଛନ୍ତି ମୋର ଭଗବାନ କୃଷ୍ଣ। ଏବଂ ତାପରେ ସେ କହୁଛନ୍ତି, ସବୁଠାରୁ ଯଦି ଶିକ୍ଷିତ ଲୋକ କିଏ ଥାଏ, ସିଏ ହେଉଛନ୍ତି ଭଗବାନ ରାମ। ସବୁଠାରୁ ଯଦି ବିଦ୍ୱାନ ଲୋକ କିଏ ଥାଏ, ସବୁଠାରୁ ଯଦି ଜ୍ଞାନୀ ଲୋକ କିଏ ଥାଏ, ତେଣୁ ସିଏ ହେଉଛନ୍ତି ଭଗବାନ ରାମ ଏବଂ ଭଗବାନ କୃଷ୍ଣ। ତେଣୁ ସେଥିପାଇଁ ହିରୋର ଦ୍ୱିତୀୟ ଅକ୍ଷର ସେ କହୁଛନ୍ତି ଇ ଫର୍ ଏଜୁକେଟେଡ଼। ଭଗବାନ ରାମଙ୍କ ଭଳିଆ ଏତେ ଏଜୁକେଟେଡ଼ କେହି ଏ ବିଶ୍ୱରେ ନାହାନ୍ତି କି ନଥିଲେ କି ନ ରହିବେ ନାହିଁ। କୃଷ୍ଣଙ୍କ ଭଳି ମଧ୍ୟ ନଥିଲେ, ରହିବେ ନାହିଁ କି ନାହାନ୍ତି। ଆର୍ କହିଲେ ସେ କହୁଛନ୍ତି, ଭଗବାନ ରାମ ଯେତିକି ରେଗୁଲାର, ତାଙ୍କ ସହିତ କାହାକୁ ତୁଳନା କରାଯାଇ ନପାରେ। ଭଗବାନ କୃଷ୍ଣ ଯେତିକି ରେଗୁଲାର, ତାଙ୍କ ସହିତ ଆଉ କାହାକୁ ତୁଳନା କରାଯାଇ ନପାରେ। ହିରୋର ଚତୁର୍ଥ ଅକ୍ଷର ହେଉଛି ଓ। O stands for obedient. ସେ ଏତେ ଆଜ୍ଞାଧୀନ ଥିଲେ, ବାପାଙ୍କର ଆଜ୍ଞାଧୀନ କହନ୍ତୁ, ଗୁରୁଙ୍କର ଆଜ୍ଞାଧୀନ କହନ୍ତୁ, ଆପଣଙ୍କର ପରିବାରର ଆଜ୍ଞାଧୀନ କହନ୍ତୁ, ପ୍ରଜାମାନଙ୍କର ମଧ୍ୟ ଏତେ ପ୍ରଜାବତ୍ସଳ ଥିଲେ, ସେ ଏତେ ସୁନ୍ଦର ଶାସକ ଥିଲେ ଯେ ସେ ହିରୋର ଚତୁର୍ଥ ଅକ୍ଷର ଓ, ଓ ଓବିଡ଼ିଏଣ୍ଟରେ ସେ ଶେଷ କରୁଛନ୍ତି। ଏବଂ ଜଗତଗୁରୁଙ୍କୁ ସେଥିପାଇଁ ସେ ସମୟରେ ଲଣ୍ଡନରେ 75 ଲକ୍ଷ ଡଲାର ମିଳିଥିଲା, ଯାହା ନିଜେ ନିଜ ମୁକ୍ତ କଣ୍ଠରେ ସେ ସ୍ୱୀକାର କରିଛନ୍ତି ଏବଂ କହିଛନ୍ତି,
मेरी कथा हो रही थी लंदन में, तो लोगों ने मुझसे विनोद किया। लोगों ने कहा कि विवेकानंद जी ने जीरो पर बोला था, आप किस पर बोलिएगा? मैंने भी विनोद कर दिया। मैंने कहा, विवेकानंद जी जीरो पर बोले थे, मैं हीरो पर बोलूंगा। अब अंग्रेजों ने कहा, बिल्कुल ठीक, अब आपको हीरो पर बोलना, मैं बिल्कुल बोलूंगा, और एक दिन में मेरा व्याख्यान पूरा नहीं होगा। ठीक है, हम आपको 50 दिन देते हैं। हमने कहा, बिल्कुल ठीक। हीरो पर मेरे 50 व्याख्यान हो गया और हुए व्याख्यान, तो मैं झूठ नहीं बोलता, उस समय मुझे 75 लाख डॉलर मिले उस वक्तव्य पर, और वो मैंने पूरा जगत गुरु रामभद्राचार्य दिव्यांग विश्वविद्यालय में लगा दिया। हम कह नमो राघव।
ସେ ଟଙ୍କାକୁ ମୁଁ ଗ୍ରହଣ କରିନଥିଲି, ସେ ଡଲାରକୁ ମୁଁ ଗ୍ରହଣ କରିନଥିଲି। ଜଗତଗୁରୁ ଦିବ୍ୟାଙ୍ଗ ବିଶ୍ୱବିଦ୍ୟାଳୟ ନାମରେ ସେ ଟଙ୍କାକୁ ଟ୍ରାନ୍ସଫର କରାଯାଇଥିଲା। ଇଏ ଥିଲା ତାଙ୍କ ଲଣ୍ଡନର ଅନୁଭୂତି, ଏ ଥିଲା ତାଙ୍କର ଲଣ୍ଡନର ଇତିହାସ, ଇଏ ଥିଲା ତାଙ୍କର ଲଣ୍ଡନ ଟୁର୍। ତେଣୁ ସେଇ ମଙ୍ଗଳ ଭବନ ମଙ୍ଗଳହାରୀ ଦ୍ରବହୁଷ ଦଶରଥ ଅଜିର ବିହାରୀ, ଯିଏ ଦଶରଥଙ୍କ ଆଙ୍ଗନରେ ଖେଳୁଛନ୍ତି, ତାଙ୍କର କୃପା ଆପଣଙ୍କ ଉପରେ ସବୁବେଳେ ବର୍ଷା ହେଉଥାଉ। ଯିଏ ମଙ୍ଗଳର ହେଉଛନ୍ତି ଉଆସ ଏବଂ ଅମଙ୍ଗଳକୁ ଯିଏ ସବୁବେଳେ ନିକନ୍ଦନ କରିଥାନ୍ତି, ଯିଏ ଅମଙ୍ଗଳକୁ ସବୁବେଳେ ଦୂରେଇ ଦେଇଥାନ୍ତି, ସବୁ ଅସତ୍ୟକୁ, ସବୁ ଅଧର୍ମକୁ, ସବୁ ଅନ୍ୟାୟକୁ ଯିଏ ମୂଳୋତ୍ପାଟନ କରିଥାନ୍ତି ଏବଂ ସତ୍ୟର, ଧର୍ମର, ନ୍ୟାୟର ପ୍ରତିଷ୍ଠା କରିଥାନ୍ତି, ସିଏ ହେଉଛନ୍ତି କିଏ? ସିଏ ହେଉଛନ୍ତି ଦ୍ରବହୁଷ ଦଶରଥ ଅଜିର ବିହାରୀ। ଅଜିର କହିଲେ ଆଙ୍ଗନ, ପ୍ରାଙ୍ଗଣ। ଦଶରଥଙ୍କ ଆଙ୍ଗନରେ ଖେଳୁଥିବା ସେଇ ବାଳକ ରାମ। ବନ୍ଦଉ ବାଲ ରୂପ ସୋଇ ରାମ, ସବ ସିଦ୍ଧି ସୁଲଭ ଜପତ ଯୀଶୁ ନାମ। ସେ ଭଗବାନଙ୍କର ବାଲ୍ୟ ରୂପକୁ ବନ୍ଦନା କରାଯାଉଛି। ତେଣୁ ଯାହାକୁ ଜପ କଲେ ଆପଣଙ୍କର ସମସ୍ତ କାର୍ଯ୍ୟ ମଙ୍ଗଳ ହେଇଥାଏ, ଶୁଭଙ୍କର ହେଇଥାଏ, ଅମଙ୍ଗଳ କୁଆଡ଼େ କୁଆଡ଼େ ଚାଲି ଯାଇଥାଏ। ତେଣୁ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ଆପଣମାନେ ଏପର୍ଯ୍ୟନ୍ତ ଶୁଣୁଥିଲେ, ଯଦି ଭଲ ଲାଗିଥାଏ ଭିଡ଼ିଓଟିକୁ ଲାଇକ୍ ନିଶ୍ଚୟ କରିବେ, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ଜୟ ସୀତାରାମ, ନମୋ ରାଘବାୟ।